ବୁଦ୍ଧିମାନ ଲୋକମାନେ ଏହି 10ଟି କଥା କାହାକୁ କୁହନ୍ତି ନାହିଁ। ନମ୍ବର 1, ତୁମର ପରିବାରର ସମସ୍ୟା କାହା ସହିତ କେବେ ବି ଆଲୋଚନା କର ନାହିଁ। ପ୍ରତ୍ୟେକଙ୍କ ପରିବାରରେ ସମସ୍ୟା ଅଛି, ତେଣୁ ତୁମେ ଯଦି କାହାକୁ କହୁଛ ତାହା ମୂର୍ଖତା। କୁହାଯାଏ ଯେ ପ୍ରତ୍ୟେକ ଘର ନିଜେ ଏକ ଭିନ୍ନ ଦୁନିଆ। ପ୍ରତ୍ୟେକ ଘରର ସମସ୍ୟା ଅଲଗା ଅଲଗା। ଘରେ ଯାହା ଘଟେ ତା ବାହାରେ ପ୍ରକାଶ କରାଯିବା ଉଚିତ ନୁହେଁ। ଘରେ ହେଉଥିବା ଝଗଡ଼ା ଏବଂ ସମସ୍ୟା ବିଷୟରେ କାହା ସହ କଥା ହେବା ବଡ଼ ଆରାମ ଭଳି ମନେ ହୁଏ, କିନ୍ତୁ ବେଳେବେଳେ ଏହା ସମସ୍ୟାକୁ ଆହୁରି ବି ବଢ଼ାଇଥାଏ। ଯେତେ ଲୋକଙ୍କ ସହ ଏବଂ ଯେତେ ଥର ଏହି ସମସ୍ୟା ଗୁଡ଼ିକ ଉପରେ ଆଲୋଚନା କରାଯାଏ, ସମସ୍ୟା ଗୁଡ଼ିକ ସେତିକି ବଡ଼ ହୋଇଯିବ। ନମ୍ବର 2, ଆପଣଙ୍କ ପାଇଁ କେହି କେତେ ବିଶ୍ୱାସଯୋଗ୍ୟ ହୁଅନ୍ତୁ ନା କାହିଁକି, ଆପଣଙ୍କର ଦୁର୍ବଳତାକୁ କାହା ସହିତ ବାଣ୍ଟନ୍ତୁ ନାହିଁ। ଯେମିତି ଉପାୟରେ ଆମେ ଆମର ଦୁର୍ବଳତାକୁ କାହାକୁ କହିବା ନାହିଁ, ସମାନ ଭାବରେ ଆମେ ମଧ୍ୟ ଆମର ଶକ୍ତିକୁ ଲୋକଙ୍କ ଠାରୁ ଲୁଚାଇ ରଖିବା ଉଚିତ। ନମ୍ବର 3, ଆମେ କୌଣସି ବ୍ୟକ୍ତିକୁ ଆମର ଭବିଷ୍ୟତ ଯୋଜନାକୁ କେବେ ବି କହିବା ଉଚିତ ନୁହେଁ, ଯିଏ ଯେତେ ନିଜର ହୁଅନ୍ତୁ ନା କାହିଁକି। ଆମେ ଜାଣେ ନାହିଁ ଯେ ସମୟ ଗଡ଼ିବା ସହିତ ସେହି ବ୍ୟକ୍ତିଙ୍କ ସହ ଆମର ସମ୍ପର୍କ କିପରି ରହିବ, ବଦଳି ଯାଇ ବି ପାରେ। ତୁମର ଯୋଜନା, ତୁମର ପ୍ଲାନିଂ ତୁମ ନିଜର ପ୍ଲାନିଂ ହେବା ଉଚିତ। କୌଣସି ଆଇଡ଼ିଆ ପରଫେକ୍ଟ ହୁଏ ନାହିଁ, କିନ୍ତୁ ଯଦି ତୁମେ ତୁମର ଆଇଡ଼ିଆକୁ କାହାକୁ କୁହ, ତୁମେ ସମାଲୋଚନାର ଶିକାର ହୋଇପାର କିମ୍ବା ବେଳେବେଳେ ଈର୍ଷା ହେତୁ ଅନ୍ୟ ଜଣକ ତୁମର ଆଇଡ଼ିଆ ଯେତେ ଭଲ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିପାରେ ଏବଂ ତୁମେ ନିରାଶ ହୋଇପାର। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚି ନାହାନ୍ତି, ସେତେ ପର୍ଯ୍ୟନ୍ତ କାହାକୁ ବି ନିଜର ପ୍ଲାନ୍ ବିଷୟରେ, ନିଜର ଆଇଡ଼ିଆ ବିଷୟରେ କୁହନ୍ତୁ ନାହିଁ। ନମ୍ବର 5, ସମସ୍ତଙ୍କ ଜୀବନରେ କିଛି ବ୍ୟକ୍ତିଗତ ଏବଂ ଗୋପନୀୟ ଜିନିଷ ଅଥବା କଥା ଅଛି। ଏହି ଜିନିଷ ଗୁଡ଼ିକ ସର୍ବଦା ନିଜ ପାଖରେ ରଖିବା ଉଚିତ। ଯଦି ଆପଣ ଆପଣଙ୍କର ଉଦାରତା, ସହନଶୀଳତା ଶକ୍ତିକୁ କାହା ସହିତ ବାଣ୍ଟନ୍ତି, ଅନ୍ୟମାନଙ୍କ ସାମ୍ନାରେ ତୁମର ଉଦାରତା ବିଷୟରେ ମଜାକ ବି ଉଡ଼ାଯାଇପାରେ। ଏହା ଆପଣଙ୍କୁ ଅନେକ ଅପମାନିତ କରିପାରେ। ନମ୍ବର 6, ସମସ୍ତଙ୍କ ସାମ୍ନାରେ ଆପଣଙ୍କର ଉଦାର କାର୍ଯ୍ୟ ବିଷୟରେ କଦାପି ଗର୍ବ କରନ୍ତୁ ନାହିଁ, କିନ୍ତୁ ସେହି ଲୋକମାନଙ୍କ ପ୍ରତି ସାବଧାନ ରୁହନ୍ତୁ ଯିଏ କୌଣସି ବିଷୟରେ ଆପଣଙ୍କୁ ବୁଲାଇ ବୁଲାଇ କୋଶ୍ଚିନ୍ ପଚାରୁଛନ୍ତି ଏବଂ କଥା ବାହାର କରିବାର ଉପାୟ ବାଛୁଛନ୍ତି। ନମ୍ବର 7, ଛୋଟ ଛୋଟ ସମସ୍ୟା ଗୁଡ଼ିକ ଜୀବନରେ ଚାଲିଥାଏ। ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ସାଂସାରିକ ସମ୍ପର୍କକୁ ଗୋପନୀୟ ରଖିବା ଉଚିତ। ଅନେକ ମୂର୍ଖ ବ୍ୟକ୍ତି ନିଜ ପତ୍ନୀଙ୍କ ସହିତ କିପରି ବ୍ୟବହାର କରନ୍ତି ସେ ବିଷୟରେ ଅନ୍ୟମାନଙ୍କୁ କୁହନ୍ତି। ତୁମେ ସବୁବେଳେ ନିଜ ପରିବାରର ବିଷୟକୁ ଗୁପ୍ତ ରଖିବା ଉଚିତ, ନଚେତ୍ ଲୋକମାନେ ଏହାର ଫାଇଦା ଉଠାଇବେ, ମଜାକ ଉଡ଼େଇବେ ଆଉ ଆପଣ ଏଥିରେ ଅନୁତାପ କରିବେ। ନମ୍ବର 8, ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଘରେ ସମସ୍ତଙ୍କ ପ୍ରବେଶକୁ ଅନୁମତି ଦିଅନ୍ତି ଏବଂ ଘରର ପ୍ରତ୍ୟେକ କୋଣ ବିଷୟରେ ସମସ୍ତଙ୍କୁ ଅବଗତ କରାନ୍ତି। ଯେଉଁ ବ୍ୟକ୍ତିମାନେ ଆପଣଙ୍କର ବିଶ୍ୱାସଯୋଗ୍ୟ, ଆପଣ ନିଶ୍ଚିନ୍ତ ଭାବରେ ଏମାନଙ୍କୁ ଅନୁମତି ଦେଇପାରିବେ, କିନ୍ତୁ ବେଳେବେଳେ ସବୁଠାରୁ ନିଜ ଲୋକ ଧୋକା ଆଉ ହଇରାଣ ଅଧିକ କରିଥାନ୍ତି। ତୁମେ ତୁମର ଟଙ୍କା, କରିଥିବା ଋଣ, ଏହି ସବୁକୁ ଗୋପନୀୟ ରଖନ୍ତୁ, କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣ ଏହାକୁ ନିଜ ପତ୍ନୀଙ୍କ ଠାରୁ ଗୁପ୍ତ ରଖନ୍ତି, ତେବେ ସମାନ ଟଙ୍କା ଆପଣଙ୍କର ହେବ ନାହିଁ, କାରଣ ଘରର ପତ୍ନୀମାନେ ଫାଇନାନ୍ସ ଜିନିଷରେ ଅଧିକ ଷ୍ଟ୍ରଙ୍ଗ ଥାନ୍ତି ଏବଂ ଗୁପ୍ତ ରଖିବା ଦ୍ୱାରା ଆପଣଙ୍କ ପାରିବାରିକ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୋଇଥାଏ। ନମ୍ବର 9, ଆପଣ ଯାହା ଦାନ କରିଛନ୍ତି, ଆପଣ ଏହାକୁ ଗୁପ୍ତ ରଖିଲେ ହିଁ ଆପଣ ଲାଭ ପାଇପାରିବେ। ଗୋପନୀୟ ଦାନ ଦେବତାମାନଙ୍କ ଦୃଷ୍ଟିରେ ରହିଥାଏ ଏବଂ ଯେଉଁ ଦାନ ପ୍ରଚାର କରାଯାଉଛି, ଏହାର ଫଳ ହାନି ହୋଇଥାଏ। ମନ୍ଦିରରେ ଦାନ କରନ୍ତୁ, ଜଣେ ଗରିବ ଲୋକକୁ ଖାଇବାକୁ ଦିଅ କିମ୍ବା କୌଣସି ପ୍ରକାରର ଦାନ କାର୍ଯ୍ୟ କର। ଏହାକୁ ନିଜ ପାଟିରେ କୁହ ନାହିଁ। ନମ୍ବର 10, ଗୁରୁମନ୍ତ୍ର ସାଧନା ଏବଂ ତପ। ଯଦି ତୁମେ କୌଣସି ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛ, ତାଙ୍କ ଦ୍ୱାରା ଦିଆଯାଇଥିବା ଗୁରୁମନ୍ତ୍ରକୁ ଗୁପ୍ତ ରଖନ୍ତୁ। ଯେପରିକି କେହି ଆପଣଙ୍କୁ କିଛି ଜ୍ଞାନ ଦେଇଛନ୍ତି କିମ୍ବା ଆପଣଙ୍କୁ କିଛି କଳା ଶିଖାଇଛନ୍ତି, ତାହା ମଧ୍ୟ ଗୁରୁମନ୍ତ୍ର ଅଟେ। ଏହାକୁ ଗୋପନୀୟ ରଖନ୍ତୁ। 10ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ସବୁଠୁ ଭଲ ଲାଗିଲା ଏବଂ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।